ରାୟଗଡ଼ା ଜିଲ୍ଲା ପଦ୍ମପୁର ଅଭ୍ୟାସ ଟେକ୍ନୋ ସ୍କୁଲ ପରିସରରେ ଗୁରୁବାର ସନ୍ଧ୍ୟା ସମୟରେ ଦ୍ୱିତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଭାମିନୀ ଆର୍ଆର୍ବି କ୍ୟାମ୍ପର ମୁଖ୍ୟ କମାଣ୍ଡାଣ୍ଟ ବ୍ରଜମୋହନ ନାୟକ, ପଦ୍ମପୁର ତହସିଲଦାର ଦୀପ୍ତିମୟୀ ପାତ୍ର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ବ୍ଲକ ଶିକ୍ଷା ଅଧିକାରୀ ସୁଭାଷ ଚନ୍ଦ୍ର ଶବର ଏବଂ ମୁଖ୍ୟ ବକ୍ତା ଭାବରେ ଗୁଣପୁର କଲେଜ ପ୍ରିନ୍ସିପାଲ ଶଶିଭୂଷଣ ମହାନ୍ତି ଯୋଗଦେଇ ପିଲାମାନଙ୍କୁ ପାଠ ପଢ଼ିବା ସହ ପିଲାମାନଙ୍କର ଭବିଷ୍ୟତ ଗଠନ ପାଇଁ ସ୍କୁଲର ଭୂମିକା ଉପରେ ଆଲୋକପାତ କରି ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ପ୍ରଶଂସା କରିଥିଲେ। ସେହିପରି ବିଇଓ ମଧ୍ୟ ଏହା ଏକ ମଣିଷ ତିଆରି କାରଖାନା ବୋଲି କହିଥିଲେ। ସ୍କୁଲର ପ୍ରିନ୍ସିପାଲ ମ୍ୟାନେଜମେଣ୍ଟ ଦାୟିତ୍ୱକୁ ଅତିଥିମାନେ ପ୍ରଶଂସା କରିଥିଲେ। ସ୍କୁଲର ଅଧ୍ୟକ୍ଷ ରୂପବିଳାସ ଦାସ, ସମ୍ପାଦକ ଲାଡ଼ି ତୁକାରାମଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରାଯାଇଥିଲା। ଏହି ଅବସରରେ +2 କଳା ଏବଂ ବିଜ୍ଞାନ କଲେଜର ଶୁଭ ଉଦ୍ଘାଟନ କରାଯାଇଥିଲା। ଏହି ଅବସରରେ କୁନି ପିଲାଙ୍କର ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ପିଲାମାନଙ୍କ ଦ୍ୱାରା ନୃତ୍ୟ, ସଙ୍ଗୀତ, ନାଟକ ପରିବେଷଣ କରାଯାଇଥିଲା। କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ତେବେ ସ୍କୁଲ ମ୍ୟାନେଜମେଣ୍ଟ ଦେଇଥିବା ପ୍ରତିଶ୍ରୁତି ଅନୁସାରେ 21-22 ସିବିଏସ୍ଇ ପରୀକ୍ଷାରେ 94% ମାର୍କ ରଖି ସ୍କୁଲ ଟପ୍ପର ହୋଇଥିବା ସ୍ମୃତି ପ୍ରଜ୍ଞା ସାହୁ ଏବଂ 22-23ରେ 92% ରଖି ସ୍କୁଲ ଟପ୍ପର ହୋଇଥିବା ସୁଜ୍ଞାନୀ ସାହୁ ଉଭୟଙ୍କୁ ସ୍କୁଲ ତରଫରୁ 10,000 ଟଙ୍କାର ଚେକ୍ ସହ ମାନପତ୍ର ପ୍ରଦାନ କରାଯାଇଥିଲା। ଏହି ସମୟରେ ଅଭିଭାବକମାନେ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ପ୍ରିନ୍ସିପାଲ ଦିବ୍ୟ ଦେବାଶିଷ ଦୁବେ ଏବଂ ସଂଯୋଜନା କରିଥିଲେ ସସ୍ମିତା ମସାଲ ଏବଂ ନରେଶ ସାର୍। ନୂତନ ଅଧ୍ୟକ୍ଷ, ନୂତନ କଲେଜ ପାଇଁ ନୂତନ ଲେକ୍ଚର ମଧ୍ୟ ଉପସ୍ଥିତ ରହି ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ଶେଷରେ ସମସ୍ତେ ରାତ୍ରି ଭୋଜନ କରି ଆନନ୍ଦର ସହ କାର୍ଯ୍ୟକ୍ରମକୁ ସମାପନ କରାଯାଇଥିଲା। ପଦପୁର ପ୍ରଶାନ୍ତଙ୍କର ଓଡ଼ିଶା ମୋବାଇଲ ଟିଭି।